Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ପରିବହନ ଓ ସଞ୍ଚାଳନ ବିଷୟବସ୍ତୁର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଆମର ପ୍ରଥମ କ୍ଲାସ୍ରେ ରହୁଛି କ'ଣ ପିଲାମାନେ? ପ୍ରଥମ କ୍ଲାସ୍ରେ ପିଲାମାନେ ଆମର ରହୁଛି ଯେ ତୁମର ରହିଲା ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆସିବ। ସବଜେକ୍ଟିଭ୍ ଏକ ମାର୍କିଆ କୋଶ୍ଚିନ୍ ଆନ୍ସର୍ ଯେଉଁଗୁଡ଼ାକ ତୁମର କ୍ଲାସ୍ ୱାଇଜ୍ ହେଇଛି, ଏଥିରେ ଆମେ ଡିସ୍କସନ୍ କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର। ତାହେଲେ ପ୍ରଥମ କୋଶ୍ଚିନ୍ ସେ ପିଲାମାନେ କହୁଛି ଯେ ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ତାହେଲେ ପ୍ରଶ୍ନଟା ସେ ତୁମକୁ ପଚାରିଛି କ'ଣ ପିଲାମାନେ ନା ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। କେମିତି ଲେଖିବ ଦେଖ, ଏଠି ସବୁ ନୋଟ୍ ବନାଯାଇଛି। ଏଇ ଟାଇପ୍ର ତୁମେ ପରୀକ୍ଷାରେ ଲେଖିବ। କେମିତି ନା ମଣିଷର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ, ପ୍ରଥମ ପଏଣ୍ଟ ଲେଖିବ। ଉପର ଦୁଇଟିକୁ ଏଟ୍ରିୟମ୍ ଅଳନ୍ଦ କହିଲା ବେଳେ ତଳ ଦୁଇଟିକୁ ଭେଣ୍ଟ୍ରିକେଲ୍ ବା ନିଳୟ କୁହାଯାଏ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ରକ୍ତବାହିନୀ ଦୁଇଟି ସଂଯୁକ୍ତ ହୋଇଥାଏ। କାହା ସହିତ ପିଲାମାନେ? ଦକ୍ଷିଣ ଅଳିନ୍ଦ ସହିତ। ଦକ୍ଷିଣ ଅଳିନ୍ଦ ସହିତ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ବାମ ଅଳିନ୍ଦ ବାମ ନୀଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଓ ନିଳୟ ରକ୍ତବାହିନୀ ଦ୍ୱାରା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। କାହା ସହିତ କିଏ ଜଏଣ୍ଟ ହେଇକି, ଅଳନ୍ଦି ସହିତ କିଏ ରହିଛି, ନୀଳୟ ସହିତ କିଏ ରହିଛି, ବାମ ଅଳନ୍ଦି ସହିତ କିଏ ରହିଛି ଆଉ ବାମ ନୀଳୟ ସହିତ କିଏ ରହିଛି। ତାପରେ କ'ଣ ନା ଅଳିନ୍ଦ ଓ ନୀଳୟ ମଧ୍ୟରେ ଥିବା କପାଟିକା ନୀଳୟ ଆଡ଼କୁ ଆଉ ନୀଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିଥାଏ। ଏତିକି ପଏଣ୍ଟ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହୁଛି ରକ୍ତ କିପରି ଜମାଟ ବାନ୍ଧେ। ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ବି ଆସିଛି। କ'ଣ ଲେଖିବ ପଏଣ୍ଟ ନା ଲେଖିବ ରକ୍ତ ଜମାଟ ବାନ୍ଧିବାରେ ଅଣୁଚକ୍ରିକା ସାହାଯ୍ୟ କରେ। କ୍ଷତ ସ୍ଥାନରେ ଟିସୁ ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ତିଆରି ହୁଏ। ଥ୍ରମ୍ବୋପ୍ଲାଷ୍ଟିନ୍ ରକ୍ତରେ ଥିବା Ca++ ion ଓ ଏନ୍ଜାଇମ୍ ଉପସ୍ଥିତିରେ ପ୍ଲାଜମାର ପ୍ରୋଥ୍ରମ୍ବିନ୍ ପ୍ରୋଟିନ୍କୁ ଥ୍ରମ୍ବିନ୍ରେ ପରିଣତ କରେ। ଥ୍ରମ୍ବିନ୍ ପ୍ରଭାବରେ ପ୍ଲାଜମାର ଆଉ ଗୋଟିଏ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୋଇଥାଏ। ଫାଇବ୍ରିନ୍ ଅଦ୍ରବଣୀୟ ଓ ତନ୍ତୁ ପରି ହୋଇଥିବାରୁ କ୍ଷତ ସ୍ଥାନରେ ଏକ କ'ଣ ସୃଷ୍ଟି କରେ? ଜାଲକ ସୃଷ୍ଟି କରେ। ଜାଲକ ସୃଷ୍ଟି କରି ତାକୁ ବାନ୍ଧିଦିଏ। ଏହି କାଳରେ ରକ୍ତ କଣିକା ଓ ଅଣୁଚକ୍ରିକା, ସରି, ଏଇଟା କାଳ ନୁହେଁ, ଏଇଟା ଜାଲ ହେବ, ଏଇଠି ଟିକେ ମିଷ୍ଟେକ୍ ଅଛି। ଏହି ଜାଲରେ ରକ୍ତ କଣିକା ଓ ଅଣୁଚକ୍ରିକା ଛନ୍ଦି ହୋଇ ଏକ ପକ୍ଷୀ ଆସ୍ତରଣ ତିଆରି କରନ୍ତି। ଫଳରେ ରକ୍ତ ବାହାରକୁ ନ ଆସି ସେଠି କ'ଣ କରେ? ଜମାଟ ବାନ୍ଧେ। କ୍ଲିଅର? ତାପରେ ଯିବା ଆମେ ପିଲାମାନେ କ'ଣ ନା ଥାର୍ଡ଼ କୋଶ୍ଚିନ୍କୁ। ଥାର୍ଡ଼ କୋଶ୍ଚିନ୍ ପିଲାମାନେ କ'ଣ କହୁଛି? ଉଦ୍ଭିଦରେ ଜଳ ପରିବହନର ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକ ବୁଝାଅ। କେମିତି ଜଳ ପରିବହନ ହୁଏ ଉଦ୍ଭିଦରେ ବୁଝିବା। ଗୋଟେ ଗୋଟେ ଲାଇନ୍ ପଢ଼ିକି ବୁଝିବା। ସେ କ'ଣ କହୁଛି ପିଲାମାନେ ନା କହୁଛି ଉଦ୍ଭିଦରେ ଜଳ ପରିବହନ ତିନୋଟି ତତ୍ତ୍ୱ ସମ୍ପୃକ୍ତ। କେଉଁ କେଉଁ ତତ୍ତ୍ୱ ନା ଗୋଟେ ହେଲା ତୁମର କୈଶିକ ଆକର୍ଷଣ, ଗୋଟେ ହେଲା ମୂଳଜ ଚାପ, ଆଉ ଗୋଟେ ହେଲା ସଂସତି ତତ୍ତ୍ୱ। ପ୍ରଥମଟା ପଢ଼ିବା ଆମେ କ'ଣ ପିଲାମାନେ? କୈଶିକ ଆକର୍ଷଣ। କୈଶିକ ଆକର୍ଷଣ କ'ଣ ନା ଏହି ତତ୍ତ୍ୱ ଅନୁସାରେ ଉଦ୍ଭିଦରେ ଥିବା ଜାଇଲେମ୍ କୈଶିକ ନଳୀ ପରି କାର୍ଯ୍ୟ କରେ। କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ ବଳ ଅତି ବେଶୀରେ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ। କିଏ? ଜଳ। ତେଣୁ ଅତ୍ୟୁତ ଗଛରେ ଜଳ ପରିବହନ ଏହି ତତ୍ତ୍ୱ ଅନୁସାରେ ବୁଝିବା ସମ୍ଭବ ହୋଇନଥାଏ। ତେଣୁ ଏଥିରେ କ'ଣ ହୁଏ? କୈଶିକ ଆକର୍ଷଣ ଏତେ ନୁହେଁ। କୈଶିକ ଆକର୍ଷଣ ହେବା ଫଳରେ ଜଳ ମାତ୍ର କେତେ ଗୋଟେ ଗଛର ଜାଇଲେମ୍ରେ ହାଏଷ୍ଟ ଯାଇ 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 10 ମିଟର ପର୍ଯ୍ୟନ୍ତ ଜଳକୁ ସେ କ'ଣ କରିପାରିବ? ଆକର୍ଷଣ ଟାଣିପାରିବ, ଠେଲିପାରିବ। କିନ୍ତୁ ମୂଳ ଚାପ କ'ଣ କହୁଛି? ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କଟା ସ୍ଥାନରେ ଜଳୀୟ ଅଂଶ ବାହାରୁଥିବାର ତୁମେ ଦେଖିଥିବ। ଏହା ମୂଳ ଚାପ ଯୋଗୁଁ ହୁଏ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଗଛରେ ସେହି ଅନୁପାତରେ ମୂଳ ଚାପ ଅଧିକ ହେବା ଆବଶ୍ୟକ, ଯାହା ହୋଇନଥାଏ। ଏଣୁ ମୂଳ ଚାପରେ ଜଳ ପରିବହନ ବିଶେଷ ଭୂମିକା ମଧ୍ୟ ନାହିଁ। କୈଶିକ ଆକର୍ଷଣ ଆଉ ମୂଳ ଚାପ ଏ ଦୁଇଟାର ଏତେ ଭୂମିକା ଉଦ୍ଭିଦରେ ଜଳ ପରିବହନରେ ନଥାଏ। କାହାର ଥାଏ ନା ସଂସଦ ତତ୍ତ୍ୱର। କ'ଣ? ଉଦ୍ଭିଦ ପତ୍ରରୁ ଜଳ କ୍ଷୟ ହେଲେ ପତ୍ର ଫଳକରେ ବିସରଣ ଚାପ କ'ଣ ହୁଏ? କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରାରେ ଜଳ ପତ୍ର ଫଳକକୁ ଗତି କରେ। ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ଜଳ ମୂଳରୁ ପତ୍ର ପର୍ଯ୍ୟନ୍ତ ଟାଣି ହୋଇଆସେ। ଏହି ସମୟରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସତି ବଳ ଓ ଜଳ ଓ ଜାଇଲେମ୍ ମଧ୍ୟରେ ସଂଲଗ୍ନ ବଳ ଯୋଗୁଁ ଜଳଧାରା କ'ଣ ହୁଏ? ଅବିଚ୍ଛିନ୍ନ ହୋଇ ରହିଥାଏ। କ୍ଲିଅର? ଇଏ ଥିଲା ତୁମର ଉଦ୍ଭିଦରେ କିଭଳି ଜଳର ପରିବର୍ତ୍ତନ, ସରି, ଜଳଟା ପରିବହନ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ସେ କହୁଛି କ'ଣ ନା ରକ୍ତଚାପ କ'ଣ? ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ ରହିଥାଏ? ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାକୁ ରକ୍ତଚାପ କୁହାଯାଏ। 1 ମାର୍କ ପାଇଯିବ ସାଙ୍ଗେ ସାଙ୍ଗେ। ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ ଧମନୀ ମଧ୍ୟକୁ ପଶିଥାଏ। ସେହି ସମୟରେ ରକ୍ତର ଚାପ କ'ଣ ହୁଏ ପିଲାମାନେ? ବଢ଼ିଯାଏ। ହୃତ୍ପିଣ୍ଡର ପ୍ରସାରଣ ବେଳେ କିଛି ବଳକା ରକ୍ତ ଧମନୀ ମଧ୍ୟରେ ଥାଏ।
ତେଣୁ ଧମନୀ କାନ୍ଥରେ ରକ୍ତର ଚାପ ପୂର୍ବ ଅପେକ୍ଷା କ'ଣ ହୋଇଥାଏ ପିଲାମାନେ? କମି ଯାଇଥାଏ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ ଓ ପ୍ରସାରଣ ଜନିତ ଚାପକୁ ଡାୟାଷ୍ଟୋଲିକ୍ ଚାପ ବୋଲି କୁହାଯାଏ। ଏ ଦୁଇଟା ଇମ୍ପୋର୍ଟାଣ୍ଟ। ସିଷ୍ଟୋଲିକ୍ ଚାପ କ'ଣ ଆଉ ଡାୟାଷ୍ଟୋଲିକ୍ ଚାପ କ'ଣ? ଡାୟାଷ୍ଟୋଲିକ୍ ଚାପ ହେଉଛି କେତେ ନା 80। ଓକେ, ଡାୟାଷ୍ଟୋଲିକ୍ ଚାପର ମାପ ହେଲେ ତାକୁ କ'ଣ 80 ବୋଲି ଧରା ହେଇଥାଏ ଡାୟାଷ୍ଟୋଲିକ୍ ଚାପର ମାପ। ତାପରେ କ'ଣ ନା ରକ୍ତ ବର୍ଗ କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆମ ସମସ୍ତଙ୍କ ଶରୀରରେ ବ୍ଲଡ଼ ଅଛି, ତେଣୁ ସେସବୁ ବ୍ଲଡ଼ ବା ରକ୍ତ ଗୁଡ଼ାକର ବିଭିନ୍ନ ବର୍ଗ କରାଯାଇଛି, କାହାର ଏ, ବି, ଏ ବି, ଓ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଲୋହିତ ରକ୍ତ କଣିକା ଆବରଣରେ ଥିବା ଆଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ଆଣ୍ଟିବଡ଼ିର ଉପସ୍ଥିତି ଅନୁସାରେ ରକ୍ତବର୍ଗ ନିରୂପଣ କରାଯାଏ। ମଣିଷର ଚାରି ପ୍ରକାର ରକ୍ତବର୍ଗ କ'ଣ କ'ଣ ନା ଗୋଟିଏ ହେଲା ତୁମର ଏ, ଗୋଟିଏ ହେଲା ବି, ଗୋଟିଏ ହେଲା ଏ ବି ଆଉ ଗୋଟିଏ ହେଲା ଓ। ମଣିଷ ଶରୀରରେ କେତେ ପ୍ରକାରର ବ୍ଲଡ଼ ରହିଛି ନା ଚାରି ପ୍ରକାର ବ୍ଲଡ଼ ରହିଛି। ଗୋଟିଏ ଏ ରହିଥିଲା ବେଳେ group A, group B, group AB ଆଉ ଗ୍ରୁପ୍ ଓ। ରକ୍ତବର୍ଗ ଏରେ ଆଣ୍ଟିଜେନ୍ ଏ ଓ ଆଣ୍ଟିବଡ଼ି ବି ଥାଏ। ସେହିପରି ବିରେ ଆଣ୍ଟିଜେନ୍ ବି ଓ ଆଣ୍ଟିବଡ଼ି ଏ ଥାଏ। କେଉଁଥିରେ? ଏରେ ଥାଏ ତୁମର ଆଣ୍ଟିଜେନ୍ ଏ ଆଉ ଆଣ୍ଟିବଡ଼ି ବି। ଯାହାର ବ୍ଲଡ଼ ଗ୍ରୁପ୍ ବି ତାର ଆଣ୍ଟିଜେନ୍ ବି ଆଉ ଆଣ୍ଟିବଡ଼ି ଏ। ଏ ବି ରକ୍ତବର୍ଗରେ ଉଭୟ ଆଣ୍ଟିଜେନ୍ ଏ ଓ ବି ଥାଏ, ମାତ୍ର କୌଣସି ଆଣ୍ଟିବଡ଼ି ନଥାଏ। କେଉଁଥିରେ? ଯେଉଁମାନଙ୍କର ରକ୍ତ ଗ୍ରୁପ୍ ଏ ବି, ସେମାନଙ୍କର କେବଳ କ'ଣ ଥାଏ? ଆଣ୍ଟିଜେନ୍ ଥାଏ, ଆଣ୍ଟିବଡ଼ି ନଥାଏ। ଓ ରକ୍ତବର୍ଗର ଉଭୟ ଆଣ୍ଟିବଡ଼ି ଏ ଓ ବି ଥାଏ, ମାତ୍ର ଆଣ୍ଟିଜେନ୍ ନଥାଏ। କେଉଁଥିରେ? ଓରେ। ଓ ବର୍ଗର ରକ୍ତରେ ଆଣ୍ଟିଜେନ୍ ନଥିବାରୁ ସେମାନେ ସବୁ ରକ୍ତ ବର୍ଗର ବ୍ୟକ୍ତିକୁ ରକ୍ତ ଦେଇପାରିବେ। ତେଣୁ ଓ ବର୍ଗର ବ୍ୟକ୍ତିକୁ ଆମେ କହୁ କ'ଣ ନା ସର୍ବଜନ ଦାତା। କାରଣ ଯାହାର ରକ୍ତ ଗ୍ରୁପ୍ ଓ ବହୁତ ମୂଲ୍ୟବାନ ରକ୍ତ, ସେ ରକ୍ତ ସେ ସମସ୍ତଙ୍କୁ ଦାନ କରିପାରିବେ। ଏ ବି ରକ୍ତ କୌଣସି ଆଣ୍ଟିବଡ଼ି ନଥାଏ, ତେଣୁ ସେ ସର୍ବଜନ ଗ୍ରହିତା। ତେଣୁ ଏ ବି କ'ଣ? ଏ ବି ବ୍ଲଡ଼ ଯାହାର, ସେ ସମସ୍ତଙ୍କ ଠାରୁ ବ୍ଲଡ଼ ଆଣିପାରିବ। ଆଉ ଓ ଯିଏ, ସେ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ, କିନ୍ତୁ ସମସ୍ତଙ୍କ ଠାରୁ ବ୍ଲଡ଼ ରିସିଭ୍ କରିପାରିବ ନାହିଁ। କେବଳ ସେ ଖାଲି ଓ ବ୍ଲଡ଼କୁ ହିଁ ରିସିଭ୍ କରିବ। କାହିଁକି କରିବ ନା ତା ଦେହରେ ଆଣ୍ଟିଜେନ୍ ନଥାଏ। ଏଥିରେ ଏବେରେ ଆଣ୍ଟିବଡ଼ି ନଥିବାରୁ ସେ କାହାକୁ ଦେଇପାରେ ନା, ସର୍ବଜନ ଗ୍ରହିତା। କ୍ଲିଅର? ତାହେଲେ ଇଏ ଥିଲା ତୁମର ପରିବହନ ଆଉ ସଞ୍ଚାଳନ କିଛି important question answer, long type question answer, ଯାହା ତୁମର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାକ୍ଟିସ୍ ବାରମ୍ବାର କର, ପରୀକ୍ଷା ଅଳ୍ପ ଦିନ ରହିଲା। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। Thank you, thank you so much.